ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ହେଉଛି କାହ୍ନା। ଯେମିତିକି ମୁଁ କହିଥିଲି ଗୋଟେ ବ୍ଲଗ୍ଟାରେ, ମୁଁ ପଳେଇ ଆସିଛି ବାହାରକେ କାମ କରିବା ଲାଗି ଗୋଟେ କମ୍ପାନୀଟାର ନାଁ ହେଉଛି ସୁପ୍ରିମ୍। ଏଠି କାମ କରିକି ଆସିଛି। 8ଟା ବେଳକୁ କାମ କରେ ଯେ 8ଟା ବେଳକୁ ମାନେ କମ୍ପାନୀକେ ଢୁକେ ଯେ ସିଧା ରାତି 8ଟାରେ ମୁଁ ବାହାରେ, କ୍ୟାଣ୍ଟିନ୍ରେ ଖାଇବା ପିଇବା ହେଇଯାଏ। ତ ସେଥିପାଇଁ ମୁଇଁ ଆଉ ମାନେ ବ୍ଲଗ୍ ଫ୍ଲଗ୍ ଏତେ ବନେଇତେ ନାହିଁ କି ପାଇଁ କାମ କରିକି ପଳେଇ ଆସିଛି। ମାନେ ଟାଇମ୍ ମିଳକେନି ବନେଇକେ ଲାଗି, ସେଥିପାଇଁ ବନେଇ ପାରକେନି ବ୍ଲଗ୍ ଫ୍ଲଗ୍। କିନା ମୁଇଁ ବର୍ତ୍ତମାନ କମ୍ପାନୀ ଭିତରେ ଅଛି, ଯେଠି ମୋବାଇଲ ଏଲାଉ ନାହିଁ। ମୁଇଁ ଚୁପଚାପ ଭିତରେ ଲୁଚିକି ମୁଇଁ ଭିଡ଼ିଓଟା ମୁଁ ବନଉଛି। ଏଠି ମୋବାଇଲ ଦେଖିଛି, ମାନେ କିଛି ତ କହି ମାନେ କହିମି ଯଦି କିଛି କୁହା କହି ତ କରମି ନାହିଁ, କିନ୍ତୁ ମୋବାଇଲଟା ନେଇକି ପଳେଇମି ଆଉ ୱାର୍ଣ୍ଣିଂ ଦେମି ଯେ ଆଉ ଥରେ ବେଳେ ଏମିତି ମୋବାଇଲ ଧରିକି ଭିତରକେ ଆସିବୁନି, ଏମିତି କହିମି। ସେଥିପାଇଁ ମୁଇଁ ଟିକେ ଡରି ଡରି ବନଉଛି, କିଏ ଯଦି ଦେଖିଦେଇଛି ମୁଁ ମୋବାଇଲଟା ନେଇକି ପଳେଇବେ। ସେଥିପାଇଁ ମୁଇଁ ନିଜେ ଟିକେ ବ୍ଲଗ୍ଟା ବନଉଛି କି ଏତେ ଦିନ ହେଲାନି ମୁଁ ବ୍ଲଗ୍ ଫ୍ଲଗ୍ ବନେଇକି ନାଇଁ ନା। ଆଉ ମୁଁ ଏଇନା କେଇଠି ଦେଖେଇ ଦେଉଛି ଜାଗାଟା, ଦେଖିପାରୁଥିବେ। ଏଇ ଜିନିଷଟାରେ ମୁଇଁ କାମ କରୁଛି। ଏହା ଖାଲି ସିଲ୍ ମାରବ, ପ୍ୟାକିଂ କରିସାରିବ, ସିଲ୍ ମାରବ ଆଉ ରଖିଦେବ। ଆଉ ଜଣେ ଅଛି ଯେ ସିଏ ନେଇକି ଯିବ ତଳକୁ, ଗାଡ଼ିରେ ତଳକୁ ନେଇକି ଯିବ। ତୁମର କିଛି କାମ ନାହିଁ, ସେଟା ସାରିଦେଲ, ରେଷ୍ଟ ବସିଥାଅ, ଆଉ କିଛି କାମ ନାହିଁ। ସେମିତି ହିଁ କାମ। ଆଉ ଏଇଟା ହେଉଛି କମ୍ପାନୀଟାର ନାଁଟା ହେଉଛି ସୁପ୍ରିମ୍, ଯେଉଁଟାକି ଏଇଟା କ'ଣ ତାମିଲନାଡ଼ୁ କି ଜାଗାଟା ନାଁଟା ଭୁଲିଗଲି। କି ପଣ୍ଡିଚେରୀ ମନେ ହେଲା। ପଣ୍ଡିଚେରୀ ଜାଗାଟାର ନାଁଟା। ସେଇଠି ମୁଁ ଅଛି ଆଉ ସେଇଠି କମ୍ପାନୀଟା ଅଛି, ଯେଉଁଟାକି ପ୍ଲାଷ୍ଟିକ୍ ସାମାନର ସବୁ କିଛି ମିଳେ, ମାନେ ବନା ହୁଏ ପ୍ଲାଷ୍ଟିକ୍ର ଏଇ ପାଇପ୍ ଫାଇପ୍, ଟେପ୍ ଫେପ୍ ସେଇଟା ବନା ହୁଏ। ଏଇଠି ହିଁ ବନା ହୁଏ। ଏଇଠି ତାପରେ ପେଟିରେ ପ୍ୟାକ୍ ହୁଏ, ପ୍ୟାକ୍ ହେଇକି ପୁରା ସିଲେଇକି ଯାଏ ଦୋକାନ ନା କେଉଁଠି ଯାଇ ମୁଁ ଜାଣିନାହିଁ। ସିଆଡ଼େ ଯାଇକି ସେପଟେ ବିକ୍ରି ଫିକ୍ରି ହୁଏ ପ୍ରାୟ। ଏତେ ମାନେ ଜାନକାରୀ ମୁଁ ଜାଣିନି, ଯେତିକି ଜାଣିଥିଲି ସେତିକି ହିଁ କହିଦେଲି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। I Hope ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ। ଭିଡ଼ିଓଟା ଭଲ ଲାଗିଥିବ ବୋଲେ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ନୂଆ ସହିତ ସବସ୍କ୍ରାଇବ୍ କରିନେବ। ବହୁତ କଷ୍ଟରେ ଭିଡ଼ିଓଟା ମୁଁ ବନେଇଛି ଏଇଟା, ଆଜି ଡରି ଡରି ବନଉଛି। ଚ୍ୟାନେଲ୍ ନୂଆ ସହିତ ସବସ୍କ୍ରାଇବ୍ କରିନେବ। ଆଉ ଗୋଟେ ଧମାକେଦାର ବ୍ଲଗ୍ରେ ଦେଖା ହେବା। ତବ के लिए ବାଏ ବାଏ, ଜୟ ଶ୍ରୀରାମ। ରୋକେଟା ଆସିଲା ବୋଧେ। Bye bye bye.